ତେଣୁ ଭକ୍ତ ସାଲବେଗ ସୁନ୍ଦର ଭାବରେ କହିଲେ, ଗରୁଡ଼
ହେଇ ହେଇ
ଗରୁଡ଼ ପଛରେ ଦେଖ,
ଏକରେ
ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
କ୍ଷମା କରିବେ, ଆପଣଙ୍କର ସାରିଆ ଭିକ କଲମ କଲେ। ରୁହ, ସମୟ ନାହିଁ। ସାରିଆ ଭିକ କହିଲେ, ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ସାର୍, ଏତେ ଅସମ୍ଭବ କଥା କେମିତି ଲେଖିଲା ଆଜ୍ଞା? ମୋ ମନରେ ବଡ ସନ୍ଦେହ।
କାହିଁକି ରେ ପୁଅ?
କଣ କହିଲେ? କଳା ଶ୍ରୀ ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ହଁ ରେ ପୁଅ।
ଆଜ୍ଞା, ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ ଦେଖିଛନ୍ତି ତ?
ଦେଖିଛି।
ଆଜ୍ଞା, ତାକୁ ଗଲେ ସମସ୍ତେ ମାନେ କୁଣ୍ଢେଇକିରି ଆଜ୍ଞା ଇଏ କରନ୍ତି। ଆଜ୍ଞା, ଗରୁଡ଼ ପଛରେ ଜଣେ ଯଦି ଭକ୍ତ ଯାଇ ଛିଡା ହବ, ପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କରିପାରିବ? କେବେ ବି କରିପାରିବନି।
ତେବେ ସାରିଆ ଭିକଙ୍କର କଲମ ମୁନ କଣ ଭୁଲ ହେଇଯିବ? ହଉ, ନବାଜୁ କାହିଁକି?
ନା, ତଥାପି କଣ ଇଷ୍ଟିନି ବଡି ନା ସାର୍, ଏଟା ଅସମ୍ଭବ କଥା ହେଇଯିବ।
ତେବେ ସାରିଆ ଭିକଙ୍କର କଲମ ମୁନର ଏ ମୁଖ ନିଃସୃତ ବାଣୀ ଯୋଉ ଝରି ଯାଇଛି, ତା କଣ ଭୁଲ ହବ?
ଆମେ କଣ ସେ କଥା କହିପାରୁ? ପ୍ରକୃତ ଉଚିତ ଯୋଉଟା ନା ଯେ ଏତେ ବଡ ଖୁଣ୍ଟ ପଛରେ ଠିଆ ହେଇ କିଏ କରିପାରିବ?
ଖୁଣ୍ଟ କଣ? ଆରେ, ଖୁଣ୍ଟ କଣ, ସ୍ତମ୍ଭ ସ୍ତମ୍ଭ।
ହଁ, ହଁ, ସେଇଟା ସେଇଟା।
କହିଲେ, ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ସାର୍, କେମିତି ହବ?
କାହିଁକି କହିଲା ସାରିଆ ଭିକ? ନା, କହିବାର ତାତ୍ପର୍ଯ୍ୟ, ସର୍ବ ଦେବାଦେବୀ ନିକଟରେ ଆଗେ ମୁଣ୍ଡିଆ।
ସର୍ବଦେବୀ ନିକଟରେ ଆଗେ ମୁଣ୍ଡିଆ।
ସର୍ବ ଦେବାଦେବୀ ନିକଟରେ ଆଗେ ମୁଣ୍ଡିଆ, ମାତ୍ର ମୋ ଜଗା ନିକଟରେ ଆଗେ କୁଣ୍ଢିଆ, ପଛେ ମୁଣ୍ଡିଆ।
ମୁଣ୍ଡିଆ।
ଜଗା ନିକଟରେ ଆଗେ କୁଣ୍ଡିଆ, ପଛେ ମୁଣ୍ଡିଆ।
ମୁଣ୍ଡିଆ।
ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ। ଠିଆ ହୁଅ ବାବୁ। ଫୋନ ରଖ।
ଫୋନ ଦରକାର ନାହିଁ, ତୁ ତ ବିନା ଫୋନରେ କଣ କହୁଛୁ?
ହସ୍ତକୁ ଯୋଡ଼।
ସାର୍।
ଗରୁଡ଼ ଆଜି ହସ୍ତକୁ ଯୋଡ଼ି ପ୍ରଭୁଙ୍କର ସମ୍ମୁଖରେ ଆଜି ଦଣ୍ଡାୟମାନ।
ସାର୍, ଏମିତି ନୁହେଁ। ସାର୍।
ଓ।
ସାର୍।
କଣ?
ଆପଣ ହଉଛନ୍ତି ପ୍ରକୃତରେ ଦର୍ଶକ।
ମୁଁ ଦର୍ଶକ।
ଆପଣ ହଉଛନ୍ତି ଦର୍ଶକ, ମୁଁ ହଉଛି ଦୀନହୀନ ଭକ୍ତ, ଦୀନ ଦରିଦ୍ର ଜଣେ ମୁଁ ଭକ୍ତ। ମୁଁ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ହଉଛି ଗରୁଡ଼ ସ୍ତମ୍ଭ। ଭକ୍ତ ଜଣେ ଯେତେବେଳେ ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଏ, ଆଗେ ଗଲେ ପ୍ରଭୁଙ୍କ ପାଖରେ ଆଗେ କଣ?
ଆଗେ କୁଣ୍ଢିଆ, ପଛେ ମୁଣ୍ଡିଆ।
ଆଗେ କୁଣ୍ଡିଆ, ପଛରେ ମୁଣ୍ଡିଆ। ମୁଁ ହଉଛି ଦୀନହୀନ ଜଣେ ଭକ୍ତ, ଇଏ ହଉଛନ୍ତି ପ୍ରଭୁ ଗରୁଡ଼।
ହେଇ! କେତେ ଚାଲା, ବସ ବସେ, ଅଳିଆ ନାହିଁ।
ନାଇଁ ସାର୍, ଆମର ସେମିତି ନାହିଁ।
ଗରୁଡ଼ ଆଜି ପ୍ରଭୁଙ୍କୁ ଚାହିଁଛି ହସ୍ତ ଯୋଡ଼ି।
ପ୍ରଭୁ।
ଭକ୍ତଟିଏ କଣ?
ଯାହାକୁ ଗରୁଡ଼ ଗରୁଡ଼ ଠିଆ କରିଛନ୍ତି, ଭଗବାନ ତାକୁ କେମିତି ଗଢିଛନ୍ତି! ଧନ୍ୟ ତା ପିତା ମାତା, ଧନ୍ୟ ତା ବୁଢୀ ମା। ତା ନାକଟା ଦେଖୁନାହାନ୍ତି, ପୁରା ଡିଟୋ ଗରୁଡ଼ ନାକ। ହଁ, ବଢିଆ ହେଇଥିବ ନା? ତମେ ନା ଗରୁଡ଼ ହସିବନି।
ଆଜି ଭକ୍ତ ଗଲା, ଗରୁଡ଼ ପଛରେ ଥାଇ ପ୍ରଭୁଙ୍କୁ କିଭଳି ଦେଖିବ ନା, ଆଗେ କୁଣ୍ଡିଆ, ପଛେ ମୁଣ୍ଡିଆ। ଗରୁଡ଼କୁ କୋଳାଗ୍ରତ କରିବ ନା କି? କୋଳାଗ୍ରତ କଲେ ମୁଖ ଏକ ପାର୍ଶ୍ୱକୁ ଯିବ ନା ନାହିଁ?
ନହେଲେ ମୁଣ୍ଡ ଢୁକିଯିବ, ଗୋଟା କରକୁ କରିଦିଅନ୍ତି।
ତେଣୁ ଗରୁଡ଼ ପଛରେ ଥାଇ ପ୍ରଭୁଙ୍କୁ ଆଜି ଭକ୍ତ ଦର୍ଶନ କରେ ନା କି?
ଦର୍ଶନ କଲା।
ତାପରେ କହିଲେ କଣ ନା, ବଳରାମଙ୍କୁ ଭେଟିବା।
ଆରେ, ଇଏ ବି ଗୋଟେ।
ବଳରାମକୁ କହିବା। କାହିଁକି କହିଲେ? ଆମେ ତ ଯାଉଛେ ଶ୍ରୀକ୍ଷେତ୍ର ଧାମକୁ ଜଗାକୁ ଦେଖିବା ପାଇଁ, ତେବେ ବଳରାମକୁ କାହିଁକି କହିବା ବୋଲି ସାରିଆ ଭିକ କହିଲେ?
କାହିଁକି ଲେଖୁଥିଲେ କଣ?
ଟିକେ ହେଇଯାଇଥିବ।
ହେଇ, ତାହେଲେ ଲେଖୁଥିଲେ କଣ ଟିକେ ହେଇଯାଇଛି ନାଇଁ। ଯେବେ ପିଲାମାନେ କିଛି ଭୁଲ କରନ୍ତି, ଘରର ମୁରବୀ ନିକଟରେ ଅଭିଯୋଗ କରନ୍ତି, ବା ଆମର ଯେବେ କିଛି ଆବଶ୍ୟକ ପଡେ, ଆଜି ଗଣେଶ ପୂଜା ହେଉଛି ନା କି, ଏଟା ଆମର ବଜାର କଥା, କିନ୍ତୁ ଗାଁ ଗାଉଁଲି ଅନୁଷ୍ଠାନ ହେଇଥିଲେ ଆମେ ଘର ଘର ଯାଇ ଟଙ୍କା ଆଦାୟ କରିଥାନ୍ତେ ନା ନାଇଁ? ତେଣୁ ଘରର ମୁରବୀକୁ ଆମେ କିଛି ମାଗିଥାଉ। ତେଣୁ ଯଦି କିଛି ବିପଦ ପଡେ, ଆମେ ଅନ୍ୟର ସାହାଯ୍ୟ ଲୋଡୁ, ବଡ ଲୋକଙ୍କୁ ଲୋଡୁ ନାଇଁ କି? ବାପା, ତମ ପୁଅ ତ ଚାକିରି କରିଛି, ଟିକେ କୁହନ୍ତୁନି କିଛି ସାହାଯ୍ୟ କରନ୍ତେ। ଘରର ମୁରବୀ କି କହିଲେ ମୁରବୀର କଥା ପିଲାମାନେ ମାନନ୍ତି, କିନ୍ତୁ ଆଜିର ପିଲା ତ ଯାହା ମୁରବୀ କଥା ମାନୁଛନ୍ତି, ମୁରବୀ ମାନେ ହିଁ କେବଳ ଜାଣିଥିବେ। ଛାଡ଼ନ୍ତୁ ସେ କଥା। ତେଣୁ ବଳରାମକୁ କହିଲେ, ବଳରାମ ଜଗାକୁ କହିବେ। ତେଣୁ ବଡ ଭାଇର ନିର୍ଦ୍ଦେଶକୁ ଜଗା କେବେ ଟାଳି ଦେଇ ପାରିବ ନାହିଁ, କାରଣ ଏ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ରାମ ଠାକୁର କଥା ଦେଇଥିଲେ, ଇଏ ବଳରାମଙ୍କର କଥାକୁ ଆଜି ମାନିବେ ବୋଲିରେ କହିଲେ ବ୍ରଜ ତିନି ଅଭିଳାଷ ଇଏ ନୋହିଲା ପୂରଣ, ବ୍ରଜ ତିନି ଅଭିଳାଷ
ବଳିଲା ପୁରାଣ।
ସେଥିପାଇଁ ଗୋରା ଚାନ୍ଦ, ସେଥିପାଇଁ କାଲା ଚାନ୍ଦ ଗୌର। କହିଲେ ବ୍ରଜ ତିନି ଅଭିଳାଷ ନୋହିଲା ପୂରଣ, ସେଥିପାଇଁ କାଲା ଚାନ୍ଦ ଗୌର ବରଣ। ତ୍ରେତୟା ଯୁଗରେ ରାମ ଠାକୁର 14 ବର୍ଷ ବନଗାମୀ ହେଲେ, ମାତ୍ର 14ଟି ସତ୍ୟ କରିଥିଲେ, ଯାହାକି ପର ମୁହୂର୍ତ୍ତରେ ପୂରଣ କରିବା ପାଇଁ, ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ। ମାତ୍ର ଦ୍ୱାପର ଯୁଗରେ 11ଟି ଅଭିଳାଷ ପୂର୍ଣ୍ଣ କଲେ, ଆଉ 3ଟି ବାକି ରହିଥିଲା, ଯାଏ କଳି ଯୁଗରେ ପୂର୍ଣ୍ଣ କଲେ। କାଲି ଗୋଟିଏ ଏକ୍ଜାମ୍ପଲ ଦେଇଥିଲି ନା କି, ଯାହା 16,000 ଋଷିଙ୍କୁ କଥା ଦେଇଥିଲେ, ଦ୍ୱାପର ଯୁଗରେ ଗୋପାଙ୍ଗନା ମାନଙ୍କୁ ଆଶାତୀତ ପ୍ରେମ ଦେଲେ। ସେ ତ ଅନେକ କଥା, ଅନେକ କଥା ଭିତରେ ଏ କଥା ମୁଁ କାହିଁକି କହିଲି ନା, ରାମ ଠାକୁର କଥା ଦେଇଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ମନ ମଧ୍ୟରେ ଚିନ୍ତା କରୁଛି, ସଦାସର୍ବଦା ମୁଁ ଭାଇର ନିର୍ଦ୍ଦେଶ ଆଦେଶକୁ ପାଳନ କରେ। କାରଣ ଗର୍ଭଧାରୀ ମା ସୁମିତ୍ରା ଦେବୀ କହିଥିଲେ, କହିଲେ ବୋଇଲେ ସୁମିତ୍ରେ ପୁତ୍ର ସେବିଥିବୁ ଏ ଶ୍ରୀରାମ ମାନସ।